ସିଧାସଳଖ ଟପିକକୁ ଆସୁଛି, କାରଣ କଥା ବୁଲେଇ ବଙ୍କେଇ କହିବାର ମୋର ଅଭ୍ୟାସ ନାହିଁ। ଶୁଣ ମହାରାଣୀ, ମୁଁ ଚାହିଁଲେ ତମମାନଙ୍କର ଜୀବନ ସୁଧୁରିଯିବ। ତମେମାନେ ଏଇ ଯୋଉ ଗରିବ ଜୀବନଯାପନ ଜିଉନ, ତାକୁ ମୁଁ ବଦଳେଇ ଦେଇପାରିବି। ଘରେ ସେ ଯୋଉ ପାଲା ଲାଗିଲା ଆଉ ଯୋଉଥିପାଇଁ ତୁ ଜେଲ୍ ଗଲୁ, ତାର ମୂଳ କାରଣ ହେଉଛି ଟଙ୍କା। ସବୁ ଜାଣିଛି ମହାରାଣୀ।
ହାୟ ହାୟ ଲୋ ଚିକିନି, ଆରେ ତୁ ଯାହା କହିବାକୁ ଅଛି ସିଧା ସିଧା କହୁନୁ।
ମୁଁ ଚାହୁଁଛି ତୁ ମୋ ପାଇଁ କାମ କର, ଆଉ ତା ବଦଳରେ ତୁ ମୋତେ ଯାହା ମାଗିବୁ ଆଉ ଯେତେ ଟଙ୍କା ମାଗିବୁ ମୁଁ ଦବାକୁ ରାଜି ଅଛି।
ହଇଲ ହେ, ଆଲୋ ତୁ ତ ତୋ ମା ଭଳି ହେଇଛୁ, ଲାଗୁଛି ତୁ ଠିକ ଜାଗାକୁ ଆଇଛୁ ଲୋ। ଭଗବାନ ତତେ ଲମ୍ବା ଆୟୁଷ ଦିଅନ୍ତୁ। ହଇଲ, ଏମିତି କିଛି ଦୁନିଆରେ କାମ ନାହିଁ ଯାହାକୁ ଏ ମହାରାଣୀ ନ କରିପାରିଛି। ତୁ ଯାହା କହୁଛୁ ସେୟା ହବ, କିନ୍ତୁ କାମ ଆରମ୍ଭ ହବା ଆଗରୁ ଅଧା ଟଙ୍କା ଦବୁ, କାମ ସରିବା ପରେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହବ ପୁରା ଟଙ୍କା, ବୁଝିଲୁ?
ଠିକ ଅଛି, ଡନ୍।
ଠିକ ଅଛି, କହ କାମଟା କ'ଣ?
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।